ଏହି ଚାରି ଖେଳାଳିଙ୍କ ମଧ୍ୟରୁ କିଏ ନେବେ ବୁମରାଙ୍କ ସ୍ଥାନ, ଖୁବ୍ ଶୀଘ୍ର ଘୋଷଣା କରିବ ବିସିସିଆଇ। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଯଶପ୍ରୀତ ବୁମରା। ଆଗାମୀ ବଡ଼ ବଡ଼ ମ୍ୟାଚ୍ ସାଙ୍ଗକୁ ଟୁର୍ଣ୍ଣାମେଣ୍ଟକୁ ଦୃଷ୍ଟିରେ ରଖି ବିସିସିଆଇ ନେଉଛି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିସିସିଆଇ ଏବଂ ଚୟନକର୍ତ୍ତା ତାଙ୍କୁ ବିଶ୍ରାମ ଦେଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ଖେଳିବେ ନାହିଁ ବୁମରା। କାରଣ 2027 ବିଶ୍ୱକପ୍ ସାଙ୍ଗକୁ ନ୍ୟୁଜିଲାଣ୍ଡ ଗସ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ତେବେ ବୁମରା ଦଳରୁ ବାଦ୍ ପଡ଼ିବା ପରେ ତାଙ୍କ ସ୍ଥାନ ନେବେ କିଏ, ଏବେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହି ତାଲିକାରେ ଆଗରେ ରହିଛନ୍ତି ଚାରି ବୋଲର। ଆସନ୍ତୁ ନଜର ପକାଇବା ସେମାନଙ୍କ ଉପରେ। ନିକଟରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରି ଆକାଶଦୀପ ନିଜର ଦମଦାର ବୋଲିଂ ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନୂଆ ବଲରେ ସୁଇଂ କରିବା ସହ ନିୟନ୍ତ୍ରିତ ଲାଇନ୍ ଲେନ୍ଥରେ ବୋଲିଂ କରିବାର କ୍ଷମତା ତାଙ୍କ ପାଖରେ ରହିଛି। ବୁମରାଙ୍କ ଅନୁପସ୍ଥିତିରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ମୁକେଶ କୁମାର ଟେଷ୍ଟ ସ୍ୱରୂପ ପାଇଁ ଜଣେ ବେଶ୍ ଉପଯୁକ୍ତ ବୋଲର। ପିଚ୍ରୁ ସାହାଯ୍ୟ ନ ମିଳିଲେ ବି ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବୋଲିଂ କରି ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରିବାର ଦକ୍ଷତା ତାଙ୍କର ରହିଛି। ନିଜର ଉଚ୍ଚତା ଏବଂ କ୍ଷିପ୍ର ଗତି ପାଇଁ ଜଣାଶୁଣା ପ୍ରସିଦ୍ଧ କୃଷ୍ଣ ମଧ୍ୟ ବୁମରାଙ୍କ ବିକଳ୍ପ ଭାବେ ଚୟନକର୍ତ୍ତାଙ୍କ ନଜରରେ ଅଛନ୍ତି। ପିଚ୍ରୁ ଅତିରିକ୍ତ ବାଉନ୍ସ ହାସଲ କରି ବିରୋଧୀ ଦଳର ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇବାରେ ସେ ବେଶ୍ ସିଦ୍ଧହସ୍ତ। ସୀମିତ ଓଭର କ୍ରିକେଟରେ ନିଜର ଯାଦୁ ଦେଖାଇ ସାରିଥିବା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ସୁଯୋଗ ମିଳିନାହିଁ। କିନ୍ତୁ ବାମହାତୀ ବୋଲର ଭାବେ ସେ ଦଳରେ ଭିନ୍ନତା ଆଣିଦେଇପାରିବେ, ଯାହା ଶ୍ରୀଲଙ୍କା ବିପକ୍ଷରେ ଭାରତ ପାଇଁ ଫାଇଦାପ୍ରଦ ହୋଇପାରେ।